ଆନ୍ଧ୍ରପ୍ରଦେଶର ପ୍ରାକାଶମ ଜିଲ୍ଲାର ଟିମ୍ ସାମୁଦ୍ରାମ ଗ୍ରାମରେ 15 ଜୁନ 1953 ମସିହାରେ ଜନ୍ମ ହୋଇଥିବା ଡକ୍ଟର ହରିବାବୁ କାମ୍ବପତି ରଘୁବର ଦାସଙ୍କ ଉତ୍ତରାଧିକାରୀ ଭାବରେ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଡକ୍ଟର କାମ୍ବପତି ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ଏବଂ ଯୋଗାଯୋଗ ଇଞ୍ଜିନିୟରିଂରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ବୃତ୍ତିଗତ ବୃତ୍ତି ଏକାଡେମୀରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଭାବରେ କାର୍ଯ୍ୟ କରିଥିଲେ। 1993 ମସିହାରେ ସେ ନିଜ ସ୍ୱଇଚ୍ଛାରେ ରାଜନୀତିରେ ଯୋଗଦେବା ପାଇଁ ପ୍ରଫେସରରୁ ଅବସର ନେଇଥିଲେ। ଡକ୍ଟର କାମ୍ବପତିଙ୍କ ରାଜନୈତିକ ଯାତ୍ରା 2014ରୁ 2019 ମସିହା ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି 16ତମ ଲୋକସଭାରେ ସାଂସଦ ଭାବରେ କାର୍ଯ୍ୟ କରିବା ସହିତ ଉଲ୍ଲେଖନୀୟ ଅବଦାନ ଦ୍ୱାରା ଚିହ୍ନିତ ହୋଇଛି। ସେ ଭାରତୀୟ ଜନତା ପାର୍ଟିର ବିଜେପିର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଜୁଲାଇ 2021 ମସିହାରେ ଡକ୍ଟର କାମ୍ବପତି ମିଜୋରାମର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ, ଯେଉଁଠାରେ ସେ ଡିସେମ୍ବର 2024 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ରାଜ୍ୟରେ ଶିକ୍ଷାଗତ ତଥା ଭିତ୍ତିଭୂମି ବିକାଶ ପାଇଁ ଉଦ୍ୟମ ପାଇଁ ତାଙ୍କର କାର୍ଯ୍ୟକାଳ ଉଲ୍ଲେଖନୀୟ ଥିଲା। 24 ଡିସେମ୍ବର 2024ରେ ରଘୁବର ଦାସଙ୍କ ଇସ୍ତଫା ପରେ ଭାରତର ରାଷ୍ଟ୍ରପତି ଡକ୍ଟର କାମ୍ବପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ କରିଛନ୍ତି। ଡକ୍ଟର କାମ୍ବପତିଙ୍କ ସ୍ତ୍ରୀ ହେଉଛନ୍ତି ଜୟଶ୍ରୀ ଏବଂ ସେମାନଙ୍କର ଦୁଇଟି ଝିଅ ଅଛନ୍ତି, ଚେତନା ଏବଂ ବନ୍ଦନା। ତାଙ୍କ ଜୀବନ ଜନସେବା, ଶିକ୍ଷା ଏବଂ ରାଜନୈତିକ ଯୋଗଦାନ ପ୍ରତି ଏକ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ, ଯାହା ତାଙ୍କୁ ଭାରତୀୟ ରାଜନୀତିରେ ସମ୍ମାନିତ ବ୍ୟକ୍ତି ଭାବରେ ପରିଗଣିତ କରାଯାଏ।